ନନ୍ ଏସି ଆମେ ସେଇଟା ଦେଉଛୁ 399ରେ।
399ରୁ ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ ହେଇଯାଉଛି ନନ୍ ଏସି।
ସେ ରୁମ୍ ସାଇଜ୍ ଆପଣ ଏଠି ଦେଖିପାରୁଥିବେ। ରୁମ୍ ସାଇଜ୍ ତଥାପି କହିବ ଗୋଟେ ଫ୍ୟାମିଲି ପାଇଁ ହେବ?
ଆଜ୍ଞା, ଫ୍ୟାମିଲି ପାଇଁ ହେବ ଏଇଠି।
ତ ଆଗକୁ ଆମର ଦଶହରା ପୂଜା ଆସୁଛି, ବହୁତ ସାରା ଲୋକମାନେ ଆସିବେ ଏଠି ଭୁବନେଶ୍ୱର ଦଶହରା, କଟକ ଦଶହରା ଦେଖିବା ପାଇଁକା। କିନ୍ତୁ ଆମର ଅସୁବିଧା କେଉଁଠି ଆମର ଆସେ ନା, ଆପଣ ଯେତେବେଳେ ରହିବାକୁ ଆସନ୍ତି, ହୋଟେଲ ହେଇଗଲା କି ଆମର କହିବା ବଡ଼ ବଡ଼ ଯଦି ଆପଣ କେଉଁଠି ମାନେ ଗେଷ୍ଟ ହାଉସ୍ ବି ହେଇଗଲା, ଆପଣ ରହିବାକୁ ଚାହିଁବେ, ବହୁତ ସାରା ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ସେଥିପାଇଁ ଆଉ ଟେନସନ୍ ନେବାକୁ ପଡ଼ିବନି। ଆମେ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚିଯାଇଛୁ ଯେଉଁଠି ଆପଣଙ୍କୁ ପୁରା ପକେଟ୍ ବଜେଟ୍ ଭିତରେ ଗେଷ୍ଟ ହାଉସ୍ ଦେଖିବା ପାଇଁ ମିଳିବ, ସିଏ ବି ପୁରା ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ରେଟ୍ରେ। ସବୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଆମେ ବ୍ରଦର୍ସ ଭିଲା ଗେଷ୍ଟ ହାଉସ୍ରେ, ଯେଉଁଠି ଆପଣଙ୍କୁ ଏସି ରୁମ୍ ବି ଜବରଦସ୍ତ ରେଟ୍ରେ ମିଳିଯିବ। ଆଉ ଯଦି ପୂଜା ପର୍ବାଣୀରେ ଆପଣ ଆସୁଛନ୍ତି ଭୁବନେଶ୍ୱର, କଟକ, ଏଇ ଗେଷ୍ଟ ହାଉସ୍ ପ୍ରିଫର୍ କରିପାରିବେ। ଆଉ ଆପଣଙ୍କୁ ବେଷ୍ଟ ସର୍ଭିସ୍ ମିଳିବ କି ନାହିଁ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଯିବା ଭିତରକୁ, କେମିତି କେମିତି ସର୍ଭିସ୍ ମିଳିବ ଆଉ କେତେଟା ରୁମ୍ ଅଛି ଆଉ ଆମର ଫ୍ୟାସିଲିଟି ସବୁ କ'ଣ କ'ଣ ଅଛି। ଆସନ୍ତୁ ଯିବା ଭିତରକୁ। ତ ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଗେଷ୍ଟ ହାଉସ୍ର ଡିଟେଲ୍ସ ବିଷୟରେ କଥା ହେବା ବର୍ତ୍ତମାନ। ଭାଇ, ନମସ୍କାର। ଆପଣଙ୍କ ନାଁଟା ଭାଇ?
ମୁଁ ଲମ୍ବୋଦର ପାଣିଗ୍ରାହୀ।
ଆମର କହିବା ଏଇଟା ଯେଉଁ ଆମର କହିବା ଗେଷ୍ଟ ହାଉସ୍ ନାଁଟା ଟିକେ କହିଦିଅନ୍ତୁ।
ବ୍ରଦର୍ସ ଭିଲା ଗେଷ୍ଟ ହାଉସ୍।
ଏ ଆମର ଲୋକେସନ୍ କେଉଁଠି ଅଛି ବର୍ତ୍ତମାନ?
ଲୋକେସନ୍ ସାର୍, ଆମେ ଯଦି ଦୁଇଟା ଲୋକେସନ୍ ଅଛି। ଆମେ ଯଦି ନାଲକୋ ଛକ ଆଡ଼ୁ ଆସୁଛନ୍ତି, ଫ୍ରେଶ୍ ଛକ, ଫ୍ରେଶ୍ ଛକରୁ ଜଷ୍ଟ 10ରୁ 20 ମିଟର ଆଗକୁ ଆସିଲେ ଆମର ହୁଣ୍ଡାଇ ସର୍ଭିସ୍ ସେଣ୍ଟର, ସେଇଠୁ ଗୋଟେ ଗଳି ଅଛି, ସେଇ ଗଳିରେ ଆମେ ଆସିପାରିବୁ। ଅଦରୱାଇଜ୍ ଆମେ ଆଚାର୍ଯ୍ୟ ବିହାର ଯଦି ଆସୁଛନ୍ତି ତ ଆମର ଆପୋଲୋ ହସ୍ପିଟାଲ, ତାପରେ ସୈନିକ ସ୍କୁଲ କ୍ରସ୍ କଲା ପରେ ଆମର ଯେଉଁ ସ୍ୱୟଂ ପ୍ରଜ୍ଞା ମେଡ଼ିସିନ ଷ୍ଟୋର୍ ଅଛି, ସେଇ ଭିତରେ ବି ଆସିପାରିବେ।
ଆଉ ଆମର ବର୍ତ୍ତମାନ କହିଦିଅନ୍ତୁ, ଏଇ ଯେଉଁ ଗେଷ୍ଟ ହାଉସ୍ କେତେ ବର୍ଷ ହେଇଗଲାଣି?
ଗେଷ୍ଟ ହାଉସ୍ ସାର୍, ଆମର ଏଇଟା ହେଲାଣି 4-5 ବର୍ଷ ହେଲାଣି।
4-5 ବର୍ଷ। ଇଏ ଆମର କେତେ ମହଲା ଅଛି ବର୍ତ୍ତମାନ?
ସାର୍, ଏଇଟାରେ ଅଛି ପାଞ୍ଚଟା ଫ୍ଲୋର୍।
ପାଞ୍ଚଟା ଫ୍ଲୋର୍। କେତେଟା ରୁମ୍ ଅଛି?
21ଟା ରୁମ୍ ଅଛି। Ground floor, first floor, second floor, third floor, ତାପରେ ସେଇପଟେ ଆଉ ଦୁଇଟା ଫ୍ଲୋର୍ ଅଛି।
ଆସନ୍ତୁ ଭିତରକୁ ଯାଇ ଦେଖିବା କେମିତି କ'ଣ ସବୁ ରହୁଛି। ସେ ବର୍ତ୍ତମାନ ଆମର ଭାଇ କହିବା କେତେ ଜଣ ଷ୍ଟେ ଅଛନ୍ତି ପୁରା?
ଆଜି ସାର୍ ପୁରା ରୁମ୍ ବୁକ୍ ଅଛି, 3 ଦିନ ହେଲାଣି।
Total floor?
Total floor book ଅଛି। 21ରୁ 21ଟା ରୁମ୍ ଟୋଟାଲ୍ ବୁକ୍ ଅଛି। ଏବେ ଗେଷ୍ଟ ଆଜି ଆସିଲେ, ଗେଷ୍ଟ ଚାରି ପାଞ୍ଚ ଜଣ ରିଟର୍ନ ହେଇକି ଯାଇଛନ୍ତି।
ରିଟର୍ନ ହେଇଗଲେଣି?
ଆଜ୍ଞା।
ଏତେ ଡିମାଣ୍ଡ ରହୁଛି ନା?
ନନ୍ ଏସି ବି, ମାନେ ନନ୍ ଏସି କାଲିଠୁ ବୁକ୍ ଅଛି, ଏସି ଗୁଡ଼ା ମାନେ 2 ଦିନ ହେଲାଣି ବୁକ୍ ଅଛି।
ଆଉ ଆମର କହିବା ପୂଜା ପାଇଁ କିଛି ସ୍ପେଶାଲ ଅଛି ବର୍ତ୍ତମାନ?
ପୂଜା ପାଇଁ ସ୍ପେଶାଲ ଅଫର୍ ଅଛି ସାର୍। ଯଦି ଆପଣଙ୍କ ନମ୍ବରରୁ ଯିଏ କଲ୍ କରିକି ଆସୁଛନ୍ତି, ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ବି ଦିଆଯିବ।
ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍ ରହୁଛି ନାଇଁ?
ଏଇଟା ଫାର୍ଷ୍ଟ ଫ୍ଲୋର୍।
ଏଠି କେତେଟା ରୁମ୍ ଅଛି?
ତିନିଟା ରୁମ୍ ଅଛି।
ତିନିଟା ରୁମ୍ ଅଛି?
ଆଜ୍ଞା।
କ'ଣ କ'ଣ ଫ୍ୟାସିଲିଟି ଦିଆହେଉଛି?
ଫେସିଲିଟି ସାର୍, ଆପଣଙ୍କର ଖାଇବା ବି ମିଳିଯିବ ଆପଣଙ୍କୁ, ଯାହା ଆପଣ କହିବେ, ଚାଇନିଜ୍ ହଉ, ଆମର ଇଣ୍ଡିଆନ୍ ହଉ, ତନ୍ଦୁର ହଉ, ସେ ଖାଇବା ମିଳିଯିବ ଆପଣଙ୍କୁ। ସର୍ଭିସ୍ ଆପଣଙ୍କୁ ମିଳିବ 24x7।
ଆଉ ଆମର କହିବା ବର୍ତ୍ତମାନ ରୁମ୍ ଭିତରୁ ବି ଦେଖିବା, ଟିକେ ସମୟ ଧରି ରୁହନ୍ତୁ। ରୁମ୍ ଭାଇ ଆମର କେତେ କ'ଣ ଚାର୍ଜ ଆସିବ?
ରୁମ୍ ସାର୍ ଦେଖନ୍ତୁ, ଏଇଠି ଆମେ ଯଦି କିଏ ଆସୁଛନ୍ତି, ଫ୍ରେଶ୍ ମେଡ଼ିକାଲ କେସ୍ରେ ଆସୁଛନ୍ତି, ଫ୍ରେଶ୍ ହେବା ପାଇଁ ଆସିବେ, ଘଣ୍ଟେ 2 ଘଣ୍ଟା ରହିବେ, ନନ୍ ଏସି ଆମେ ସେଇଟା ଦେଉଛୁ 399ରେ।
399ରୁ ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ ହେଇଯାଉଛି ନନ୍ ଏସି। ଆମେ ଯଦି ଏସିକୁ ଯିବା ସେଇ ଘଣ୍ଟେ 2 ଘଣ୍ଟା ପାଇଁ, ସେଇଟା 499ରେ।
499 ରହିବ। ଆଉ ଆମର କହିବା per day?
Per day sir ଆମର ଏମିତି ରହୁଛି କି ନନ୍ ଏସି ରହୁଛି 699, ଓକେ। ଆଉ ଆମର ଏସି ରହୁଛି 899।
699 ଆଉ 899।
ଆଜ୍ଞା।
ନାଇଁ?
ଆଜ୍ଞା।
ଏଇଟା ଫାର୍ଷ୍ଟ ଫ୍ଲୋର୍ ଥିଲା। ଏଠି ଆପଣ ଦେଖିପାରୁଥିବେ କେମିତି କ'ଣ ସ୍ପେସ୍ ଅଛି। ଆମର ଏଠି ଯଦି କହିବା, କ'ଣ କ'ଣ ଫ୍ୟାସିଲିଟି ମିଳିବ ଗେଷ୍ଟ ହାଉସ୍ରେ?
ଗେଷ୍ଟ ହାଉସ୍ରେ ଆପଣଙ୍କୁ ଯେମିତି କହିଲି କି ଆମର 24 into room service ମିଳିବ, 24x7। ଖାଇବା ପାଇଁ ଇଣ୍ଟେନ୍ସନାଲ୍ ଆମର ପ୍ଲେଟ୍ ଫ୍ଲେଟ୍ ଯାହା ବି ରହିବ। କିଚେନ୍ ଆମର ଅଛି, କିଚେନ୍ ଆମର ଯାହା ବି ଆପଣ ଅର୍ଡ଼ର ଦେବେ, ସେଇଟା ରୋଷେଇ ହେଇଯିବ। ସବୁ ସେ ଫେସିଲିଟି ମିଳିଯିବ।
ଆଉ ଭିତରେ ରୁମ୍ ଭିତରେ ଦେଖିବା କେମିତି କ'ଣ ସବୁ ରହିଛି। ତଥାପି ଆମର କହିବା ଚେକ୍ ଇନ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର?
ଚେକ୍ ଇନ୍ କରିବା ପାଇଁ ସାର୍ ଆପଣଙ୍କର ଭୋଟର ଆଇଡି ହେଲେ ଚଳିବ, ଆଧାର କାର୍ଡ଼ ହେଲେ ଚଳିବ, ଅଦରୱାଇଜ୍ ଡ୍ରାଇଭିଂ ଲାଇସେନ୍ସ।
ଡ୍ରାଇଭିଂ ଲାଇସେନ୍ସ ବି ହେଲେ ହେବ।
ଆଜ୍ଞା, ଏ ତିନିଟା ଡକୁମେଣ୍ଟ ତ ମ୍ୟାଣ୍ଡେଟରୀ। ୱିଦାଉଟ୍ ଡକୁମେଣ୍ଟରେ ଆମେ ଏଣ୍ଟର ହିଁ କରୁନୁ। ଆଉ ବିଲୋ 18 ବି ଆମେ ଏଣ୍ଟର ହିଁ କରୁନୁ। ଏଇଦର ବୟ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ।
ତ ଏଠି ଆପଣ ଦେଖିପାରୁଥିବେ CCTV camera ବି ଲାଗିଛି। ଆପଣ ସର୍ଭିଲାନ୍ସ 24x7 ନାଇଁ? ଆଉ ଆମର କହିବା ଭାଇ, ପୂଜାରେ ଧର ଆମର କହିବା ଇଏ ଫ୍ୟାମିଲି ନେଇକି ଯଦି ଆସିବେ, ରହିପାରିବେ?
ଫ୍ୟାମିଲି ଫ୍ରେଣ୍ଡଲି ବି ଅଛି ଆମର।
ବଡ଼ ରୁମ୍ ବି ଅଛି?
ହଁ, ବଡ଼ ରୁମ୍ ବି ଅଛି ଆମର ବଡ଼। ଆପଣ ଯଦି ଗେଟ୍ ଟୁଗେଦର କରିବା ପାଇଁ ଚାହାନ୍ତି, ଫ୍ରେଣ୍ଡସ୍ ମାନେ ମିଶିକି ପାର୍ଟି ଫାର୍ଟି କରିବା ପାଇଁ ଚାହାନ୍ତି, 40-50%, ସେଇଟା ବି ଆମେ କରିପାରିବା।
ପାର୍ଟି ଫାର୍ଟି କରିବା। ସେଇଟା ଆମର କହିବା କେତେ ସମୟ ସେଇଟା, 2 ଘଣ୍ଟା ପାଇଁ କି?
2-3 ଘଣ୍ଟା ପାଇଁ ସେମାନେ ସେମିତି ଯେମିତି ନେବେ ସେମାନେ। ଯଦି ହୋଲ୍ ଡେ ବି ନେବେ, ହୋଲ୍ ଡେର ପ୍ରାଇସ୍ ବି ରଖିକି ସେଇଟା ନେଇପାରିବା ଆମେ।
ଆମର 399 ତ ଷ୍ଟାର୍ଟ ହେଉଛି ଆଉ।
ସେଟା ନନ୍ ଏସି ଆମର। ମୁଁ ପାର୍ଟି କଥା କହୁଛି। ଯଦି ପାର୍ଟି କଥା ଆମେ କରିବା, ଆମେ ବଡ଼ ହଲ୍ ଅଛି ଆପଣ ଫର୍ଷ୍ଟ ଫ୍ଲୋର୍ ଦେଖିଲେ, ହଲ୍ଟା ଅଛି, ସେ ଭିତରେ ଗୋଟେ ସେମିତି ବଡ଼ ରୁମ୍ ଅଛି।
ହଁ, ସେଇଟା କେତେ ଟଙ୍କା ଆସିବ ଭାଇ?
ସେଇଟା ଆମେ ଦେଖିବା ଗେଷ୍ଟ କେତେ ଅଛନ୍ତି କ'ଣ ନେଇକି, ତାକୁ ନେଇକି ପ୍ରାଇସ୍ ରହିବ ସାର୍।
ସାର୍, ଷ୍ଟାର୍ଟିଂ ଗୋଟେ?
ଷ୍ଟାର୍ଟିଂ ସେ ଆପଣଙ୍କର 1500 1800 ସେଇଟା ରହିବ ସାର୍।
Per day?
Per day ନାହିଁ, ସେଇଟା 4 to 5 hours ପାଇଁ।
4 to 5 hours. ତ ରୁମ୍ ସାଇଜ୍ ଆପଣ ଏଠି ଦେଖିପାରୁଥିବେ। ରୁମ୍ ସାଇଜ୍ ତଥାପି କହିବ ଗୋଟେ ଫ୍ୟାମିଲି ପାଇଁ ହେବ?
ଆଜ୍ଞା, ଫ୍ୟାମିଲି ପାଇଁ ହେବ। ଏଇଠି ଆମର ପର୍ ରୁମ୍ରେ ଟୁ ପର୍ସନ୍ ଆଲାଉ ଅଛି। ଯଦି ଗୋଟେ ଫ୍ୟାମିଲିରେ ଗୋଟେ ଛୁଆ, ଏକ୍ଜାମ୍ପଲ୍ 10-12 ବର୍ଷ ଛୁଆ ଆସୁଛି, ତ ତାଙ୍କ ପାଇଁ ତ ଏକ୍ସଟ୍ରା ରୁମ୍ ନେବା ପସିବଲ୍ ନାହିଁ। ତ ସେ ଗୋଟେ ରୁମ୍ରେ ଷ୍ଟେ କରିପାରିବେ।
ଛୋଟ ଛୁଆଙ୍କ ପାଇଁ।
ଛୋଟ ଛୁଆ, 10-12 ବର୍ଷ ଛୁଆ ପାଇଁ ବି ଆସିବେ, ସେମାନେ ଷ୍ଟେ କରିପାରିବେ। ଯଦି ସେମାନେ ଏକ୍ସଟ୍ରା ମ୍ୟାଟ୍ରେସ୍ ବି ଦରକାର ଅଛି, ତାହେଲେ ଆମେ ସେଇଟା ବି ଆମେ ପ୍ରୋଭାଇଡ଼ କରିପାରିବୁ।
ଆଡଲ୍ଟ ହେଲେ 2 ଜଣ?
ଆଡଲ୍ଟ ହେଲେ 2 ଜଣ।
2 ଜଣ।
ଆଜ୍ଞା।
ଏଠି କ୍ଲୋଜେଟ୍ ବି ଆପଣ ରହିଯିବ, ଟିଭି ରହିଯିବ, ଫ୍ୟାସିଲିଟି ଆପଣ ଦେଖିପାରୁଥିବେ। ଆପଣ ଯଦି ଚାହୁଁଛନ୍ତି ବୁକିଂ କରିବା ପାଇଁ, ବୁକିଂ କରିବା ପାଇଁ କ'ଣ କେମିତି ରହିବ?
ବୁକିଂ କରିବା ପାଇଁ ସାର୍ ଆମେ ଆପଣଙ୍କୁ ନମ୍ବର ଦେଇଦେବୁ। ଆପଣଙ୍କ ସ୍କ୍ରିନ୍ରେ ନମ୍ବରରେ ଆପଣ କଲ୍ କରିକି ବୁକିଂ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଆସିକି ଅଫଲାଇନ୍ ବି ବୁକିଂ କରିବେ, ଆପଣ ଆପଣଙ୍କ ଲୋକେସନ୍ ଦେଇଦେବେ। ଅଫଲାଇନ୍ ଯଦି ବୁକିଂ କରିବାକୁ ଆସିବେ, ଅଫଲାଇନ୍ ଆସିକି ବୁକିଂ କରିପାରିବେ।
ବୁକିଂ କରିପାରିବେ।
ଆଜ୍ଞା।
ଆଉ ଆମର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ତ ଆପଣ ଜାଣିଥିବେ ଅଲରେଡ଼ି ଅଛି। ଆଉ ଆମର କହିବା ଗୋଟେ ଫ୍ଲୋରରେ ଭାଇ ଆମର ଏଠି ଆପଣ ଦେଖିପାରୁଥିବେ, ବାହାର ବି ଭ୍ୟୁ ଆପଣ ଦେଖିପାରିବେ। ପୁରା ରୋଡ଼କୁ ଲାଗିକି ହିଁ ଅଛି ଆମର ଗେଷ୍ଟ ହାଉସ୍। ତଥାପି ଭାଇ, କେମିତି କ'ଣ ସର୍ଭିସ୍ କେମିତି ରହୁଛି?
ଆମର ମେନ୍ ଫୋକସ୍ ରହୁଛି ଫେସିଲିଟି ଉପରେ। ଓକେ, ଆମେ ଇନଫ୍ ଷ୍ଟାଫ୍ ରଖିଛୁ, ଫେସିଲିଟି ଷ୍ଟାଫ୍, ଯେଉଁମାନେ କି ସର୍ଭିସ୍ ଦେବେ। ଇନ୍ କେସ୍ ଏମର୍ଜେନ୍ସି କିଛି ବି ଆମେ ରୁମ୍ ସର୍ଭିସ୍ ଦେଇ ଗଲା ପରେ ବି ଇନ୍ କେସ୍ କିଛି ହେଇଗଲା, ରୁମ୍ ଅସନା ହେଲା, କିଛି ହେଲା, ତ ଆପଣ ଆମ ରିସେପସନ୍ ନମ୍ବର ରହିବ ରୁମ୍ ପ୍ରତି ରୁମ୍ରେ ରିସେପସନ୍ ନମ୍ବର ରହୁଛି। ସେଇ ନମ୍ବରରେ କଲ୍ କରିଦେଲେ ପିଲା ଆସିକି ୱିଥିନ୍ 5 ମିନିଟ୍ସ ସେ ଆସିବ, ଆସିକି କ୍ଲିନ୍ କରିବେ।
କ୍ଲିନ୍ ହେଇଯିବ।
ଆଜ୍ଞା।
ତଥାପି ଆମର କହିବା ଅଫର୍ ଟିକେ ଆଉ ଟିକେ କହିଦିଅନ୍ତୁ, କ'ଣ କେମିତି ଅଛି?
ଅଫର୍ ସାର୍, ଯେମିତି ଆପଣଙ୍କୁ କହିଲେ, ଆମର 899 ରହୁଛି ଏସି। ଆପଣ ଆଜି ଯେତେବେଳେ ବି ଆସନ୍ତୁ, ନେକ୍ସଟ ଡେ 11ଟା ବେଳକୁ ଆମର ଚେକ୍ଆଉଟ୍ ଅଛି। ଚେକ୍ ଇନ୍ ଆମର ଆଜି ଏକ୍ଜାମ୍ପଲ୍ ଆପଣ 10ଟା ବେଳକୁ କଲେ, ନେକ୍ସଟ ଡେ ଆମର ଚେକ୍ଆଉଟ୍ 11ଟା ବେଳକୁ।
ଚେକ୍ ଇନ୍ ଯେତେବେଳେ କରନ୍ତୁ, 11ଟାରେ ତ ଆମର ଚେକ୍
ଚେକ୍ଆଉଟ୍। ଆପଣ ଯେତେବେଳେ ବି, ଆପଣ ସକାଳ 6ଟାରେ ବି ଚେକ୍ ଇନ୍ କଲେ, ଆପଣ ନେକ୍ସଟ ଡେ 11ଟା ବେଳକୁ ହିଁ ଚେକ୍ଆଉଟ୍ ରହିବ।
11ଟା ବେଳକୁ।
11ଟା ବେଳକୁ ଚେକ୍ଆଉଟ୍ ରହିବ।
ତେବେ ଆପଣ ଆସିକି ଭିଜିଟ୍ କରନ୍ତୁ, ଯଦି ଆପଣ ପୂଜା ପର୍ବାଣିରେ ଚାହୁଁଛନ୍ତି ଗୋଟେ ବଜେଟ୍ ଭିତରେ ଷ୍ଟେ। ହଉ, ଆମର ଗେଷ୍ଟ ହାଉସ୍ ନାଁଟା କହିଦିଅନ୍ତୁ।
Brothers Villa guest house sir.
Brothers Villa guest house ଆପଣଙ୍କ ପାଇଁ ପୁରା ରେଡ଼ି ହେଇଗଲାଣି। ତିନିଟା ଫ୍ଲୋର୍ ନା କେତେ ଫ୍ଲୋର୍ ଅଛି?
ପାଞ୍ଚଟା ଫ୍ଲୋର୍ ସାର୍।
ପାଞ୍ଚଟା ଫ୍ଲୋର୍ ଅଛି, ପାଞ୍ଚଟା ଫ୍ଲୋର୍ ଅଛି। ଆପଣ ଯଦି କହିବା ବୁକିଂ ପ୍ରୋସେସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ। ଅନଲାଇନ୍ କେମିତି ବୁକିଂ କରିବେ ଭାଇ?
ଅନଲାଇନ୍ ଆମେ ଏପର୍ଯ୍ୟନ୍ତ ଯାଇନୁ, ଯେହେତୁ ଆମର ଅଫଲାଇନ୍ରେ ସବୁଗୁଡ଼ା ଏବେ ପୁରା ଫୁଲ୍ ରହୁଛି। ତ ଆମେ ଅନଲାଇନ୍ ଯାଇନୁ। ୱିଥିନ୍ 2 to 3 days ଆମେ ଏଇଟା ଗୁଗଲ୍ ମ୍ୟାପ୍ରେ ବି ପକେଇଦେବୁ। ଜଷ୍ଟ ଡାଏଲ୍ରେ ବି ଆମେ ମାନେ ଅନଲାଇନ୍ ପ୍ଲାଟଫର୍ମକୁ ବି ଆମେ ଆସୁଛୁ ଆଗକୁ ୱିଥିନ୍ 2 to 3 days.
ଆପଣ ଚାହିଁଲେ ଅନଲାଇନ୍ ବି ବୁକିଂ କରିପାରିବେ।
ଅନଲାଇନ୍ ବୁକିଂ ହେଇଯିବ?
ଆଜ୍ଞା।
ଆଉ ଲୋକେସନଟା କହିଦିଅନ୍ତୁ ଗେଷ୍ଟ ହାଉସ୍ର।
ଲୋକେସନ୍ ସାର୍ ଆମର ଯଦି ଆପଣ ନାଲକୋ ଛକରୁ ଆସୁଛନ୍ତି, ନାଲକୋ ଛକରୁ ଆସିଲେ ଆମର ଫ୍ରେଶ୍ ଛକ ଆସିବ। ନେକ୍ସଟ ଛକଟା ହେଉଛି ଫ୍ରେଶ୍ ଛକ। ଫ୍ରେଶ୍ ଛକରୁ ଜଷ୍ଟ ଆପଣ 10 to 20 meter ଆଗକୁ ଆସିଲେ ଆମର ଗୋଟେ ହୁଣ୍ଡାଇ ସର୍ଭିସ୍ ସେଣ୍ଟର ଅଛି, ସେ ଭିତରେ ଆପଣ ଆସିପାରିବେ। ଅଦରୱାଇଜ୍ ଆପଣ ଯଦି ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ଆମର ଆପୋଲୋ ହସ୍ପିଟାଲ, ସୈନିକ ସ୍କୁଲର କ୍ରସ୍ କଲା ପରେ ଆମର ସ୍ୱୟଂ ପ୍ରଜ୍ଞା ମେଡ଼ିସିନ ଷ୍ଟୋର, ସେଇପଟେ ବି ରାସ୍ତାରେ, ସେଇପଟେ ବି ଆମେ ଆସିପାରିବୁ।
ଟିକେ ରେଟ୍ ବିଷୟରେ ଆଉ ଥରେ କଥା ହେଇଯିବ। ଷ୍ଟାର୍ଟିଂ ହେଉଛି 399।
399 ଆମର ହେଉଛି AC room.
399 ରହୁଛି ଆମର କହିବା କେତେ ସମୟ ପାଇଁ?
ସରି, non AC room.
Non AC 399 ରହୁଛି କେତେ ସମୟ ପାଇଁ?
2 ଆୱାର୍ସ ପାଇଁ ସାର୍।
2 ଆୱାର୍ସ ପାଇଁ, ଦୁଇ ଜଣ ପାଇଁ?
ଦୁଇ ଜଣ ପାଇଁ।
ଦୁଇ ଜଣ ପାଇଁକା।
ଆଜ୍ଞା।
ସେଥିରେ ଆପଣଙ୍କର କହିବା ମାତ୍ର 2 ଘଣ୍ଟା ଆପଣ ଷ୍ଟେ କରିପାରିବେ।
ଆଜ୍ଞା।
ତାପରେ?
ତାପରେ ଯଦି ଆପଣ ଏକ୍ସଟ୍ରା ଷ୍ଟେ କରିବା ପାଇଁ ଚାହାନ୍ତି, ଏକ୍ସଟ୍ରା ଷ୍ଟେ କରିପାରିବେ, ବଟ୍ ତା ପାଇଁ ଯାହା ବି ଆପଣଙ୍କର ଚାର୍ଜେସ୍ ରହିବ, ସେଇଟା ଆପ୍ଲିକେବଲ୍ ରହିବ ସାର୍।
ପର୍ ଡେ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ପର୍ ଡେ ସାର୍ ଆମର ନନ୍ ଏସି ରହୁଛି ସାର୍, ଯେମିତି କହିଲି କି ଆପଣଙ୍କୁ 699, 700 ରହୁଛି ଆମର ନନ୍ ଏସି। ଏସି ଆପଣ ଯଦି ନେବେ, 899।
899 ଷ୍ଟାର୍ଟ ହେଉଛି ପର୍ ଡେ। 11ଟାରେ ଆପଣଙ୍କର ଚେକ୍ ଆଉଟ୍ ଟାଇମ୍ ରହୁଛି।
ନେକ୍ସଟ ଡେ 11ଟା।
ଆଉ ଗୋଟେ ଜିନିଷ ହେଉଛି, ଯଦି ପାର୍ଟି ଫାର୍ଟି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆମର ବାର୍ଥଡେ ସେଲିବ୍ରେଟ୍ ହେଇଗଲା କି ଆପଣଙ୍କର କହିବା ସାଙ୍ଗସାଥିମାନେ ଏକାଠି ହେଉଛନ୍ତି, ହଲ୍ ଯଦି ନେବେ କେତେ ଟଙ୍କା ଷ୍ଟାର୍ଟିଂ ହେବ?
ଖାଲି ତ ହଲ୍ରେ ସାର୍ କରିପାରିବେ, ସେମାନଙ୍କୁ ଯାହା ଯାହା ହେଲେ ରୁମ୍ ଗୋଟେ ଦରକାର। ତ ଯେମିତି ଆପଣଙ୍କୁ କହିଥିଲି ଆରମ୍ଭରୁ ବି, ଆମର ଗୋଟେ ବଡ଼ ରୁମ୍ ଅଛି, ତା ସାଥିରେ ହଲ୍ ବି ଅଛି। ଯଦି ଆପଣ 4 ଟୁ 5 ଆୱାର୍ସ ପାଇଁ ନେଉଛନ୍ତି, ଓକେ, ସେଇଟା ଆପଣଙ୍କୁ ସେ 1800 ଭିତରେ।
ଷ୍ଟାର୍ଟିଂ?
ଷ୍ଟାର୍ଟିଂଟା ହେଇଛି।
ନାଇଁ, ତା ଦେହରେ ଆପଣ ଯାହା ସର୍ଭିସ୍ ଆଡ଼୍ ହେବ, ଖାଇବା ପିଇବା?
ତାକୁ ନେଇକି ସେଇଟା ବି ଆମର ଡିପେଣ୍ଡ କରୁଛି ଗେଷ୍ଟ ଆମର କେତେ ଅଛନ୍ତି।
ଗେଷ୍ଟ କେତେ ଅଛନ୍ତି।
ସେଇ ଆପଣଙ୍କୁ ଯେମିତି କହିଲି 1800, ସେଇଟା ଆମର ହେଇଗଲେ max 10 to 15 guest.
10ରୁ 15।
10ରୁ 15 ଜଣ।
ତାପରେ ଆପଣଙ୍କର କହିବା ସର୍ଭିସେସ୍ ଯଦି କହିବା ଖାଇବା ପିଇବା ଅର୍ଡ଼ର?
ଖାଇବା ପିଇବା ସବୁ ଗୁଡ଼ା ଆମର ଏଇଠି ରୋଷେଇ ସେଫ୍ ବି ଅଛନ୍ତି, ସେମାନେ ରୋଷେଇ କରିକି ଆପଣ ଯାହା ବି କହିବେ, ନନଭେଜ୍, ତାପରେ ଚାଇନିଜ୍, ଇଣ୍ଡିଆନ୍, ଯାହା ବି କହିବେ, ସେମାନେ ସବୁ ରୋଷେଇ କରିକି ଦେବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗୋଟେ ଲୋକ ଆମର କହିବା ଏଠି ଯେ ଯଦି ବାହାରୁ ଆସୁଛି, ସେ ଜାଣିପାରୁନି ଲୋକେସନ୍ କିମ୍ବା ତାର ଗାଡ଼ି ଦରକାର, କି ଆମର କହିବା ତ କିଛିଟା ସୁବିଧା ଯଦି ଏକ୍ସଟ୍ରା କରେଇ ପାରିବେ, ମାନେ ଯେମିତି ଆମର କହିବା ଗାଡ଼ି ସୁବିଧା ହେଇଗଲା କି ଆମର କହିବା ରେଲୱେ ଷ୍ଟେସନରୁ ପିକଅପ୍ ହେଇଗଲା କି କ'ଣ, ସେମିତି କିଛି ସୁବିଧା ଅଛି?
ପିକଅପ୍ ଡ୍ରପ୍ ସୁବିଧା ନାହିଁ। ଯଦି ଗେଷ୍ଟ ଆମକୁ କହିବେ କି ଆମେ ଜାଣିପାରୁନୁ କିଛି ନାହିଁ, ତାହେଲେ ଆମେ ଅନଲାଇନ୍, ଯଦି ଗେଷ୍ଟ ଆମକୁ ନମ୍ବର ଦେବେ, ଆମେ ଅନଲାଇନ୍ ଓଲା ବୁକ୍ କରିଦେବୁ। ତାଙ୍କର ଗୋଟେ କରେଣ୍ଟ ଲୋକେସନ୍ ପଠେଇଲେ ଆମେ ଓଲା ତାଙ୍କ ପାଇଁ ଓଲା ବୁକ୍ କରିଦେବୁ।
ତାଙ୍କ ପାଇଁ ବୁକ୍ କରିଦେବେ?
ସେ ସେଇଠୁ ତାଙ୍କୁ ଆମେ ଯେମିତି ତାଙ୍କ ନମ୍ବର ଦେବୁ, ସେ ତାଙ୍କୁ କଲ୍ କରିବେ। କଲ୍ କଲା ପରେ ସେ ସେଇଠୁ ପିକ୍ କରିଦେବେ। ପିକ୍ କରିକି ଆମର ଏଠି ଲୋକେସନ୍ ଡ୍ରପ୍ କରିଦେବେ। ଡ୍ରପ୍ କରିସାରିଲା ସେ ପେମେଣ୍ଟ କରିବେ, ଯେମିତି ଓଲା, ଉବେର, ରାପିଡ଼ୋ ଯେମିତି ରହୁଛି।
ଆଉ ଡିସକାଉଣ୍ଟ କିଛି ମିଳିବ?
ଡିସକାଉଣ୍ଟ ସେଇଟା ଆମର ପୂଜା ଅଫର୍ ପାଇଁ, ଯଦି ଆପଣଙ୍କୁ ଯିଏ ଆପଣଙ୍କ ଚ୍ୟାନେଲ୍ ଦେଖି ଯିଏ କଲ୍ କରିକି ଆସିବ, ତାଙ୍କ ପାଇଁ ସ୍ପେଶାଲ୍ ଡିସକାଉଣ୍ଟ ହେବ। ପୂଜା ଅଫର୍ ଏଇଠିକି ଆସିଲା ପରେ ସେମାନେ ଜାଣିବେ ସେଇଟା।
ଏଇ ଅଫରଟା ଆପଣ ଦଶହରା ପାଇଁ ରହିବ?
ଦଶହରା ପାଇଁ।
ତେବେ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଦେଇଛି। ନାଁଟା କ'ଣ ଥିଲା ଭାଇ ଆପଣଙ୍କର?
ଲମ୍ବୋଦର ପାଣିଗ୍ରାହୀ।
ଲମ୍ବୋଦର ଭାଇ ଆମ ସାଙ୍ଗରେ ଥିଲେ। ଡାକ ନା?
ଲିଟୁ।
ଲିଟୁ ଭାଇ ଆମ ସାଙ୍ଗରେ ଥିଲେ। ବ୍ରଦର୍ସ ଭିଲା ଆପଣଙ୍କ ଗେଷ୍ଟ ହାଉସ୍ରେ ଥିଲୁ। ପୁରା 399ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ନନ୍ ଏସି ରୁମ୍। ଆଉ ତାପରେ ଆପଣ ଆଉ କେଉଁ କେଉଁ ସର୍ଭିସେସ୍ ରହିଲା ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବର ଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ସେ ପର୍ଯ୍ୟନ୍ତ ଲମ୍ବୋଦର ଭାଇ ମୁଁ ରହିଲୁ ବ୍ରଦର୍ସ ଭିଲା ଗେଷ୍ଟ ହାଉସ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।